Hi everyone, welcome to Life with Soni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ଆମର ମୈାଳା ଶ୍ରାଦ୍ଧ। ତ ଆମର ଯେଉଁ ଗ୍ରହଣ ଲାଗୁଛି 25 ତାରିଖ, ତ ସେଥିପାଇଁ କାଲି ହେବ ଦୀପାବଳି। ଦୀପାବଳି ପୂର୍ବ ଦିନ ମୈାଳା ଶ୍ରାଦ୍ଧ ଦିଆ ହୁଏ। ତ ଆଜି ଦିଆହେବ ମୈାଳା ଶ୍ରାଦ୍ଧ। ସେଥିପାଇଁ ସକାଳୁ ଟିକେ ଜଲ୍ଦି ଉଠି ଘର ଫର ପୋଛା ପୋଛି କରି ତ ଫାଇନାଲି ସବୁ କାମ ସାରିଛି। ଏବେ ଝିଅର ଖେଚୁଡ଼ି ବସେଇଛି। ଆଉ ବ୍ରେକଫାଷ୍ଟ ଆମର କରିଦେଇଥିଲି, ଖାଇ ଦେଇଛନ୍ତି। ଆଉ ପରଟା ସହିତ କ୍ଷୀର ପରଟା କରିଦେଇଥିଲି, ଆଉ କିଛି କଲିନି। ଅରୁଆ ଖାଇକି ପୁରା ବୋର୍ ଲାଗିଲାଣି। ଆଜି ଅରୁଆ, କାଲି ଅରୁଆ, ଗୁରୁବାର ଅରୁଆ, ତ ଏମିତି ଅରୁଆ ଅରୁଆ ସିଜିନ୍ ଚାଲିଛି। କାର୍ତ୍ତିକ ମାସ ହେଲେ ଖାଲି ମାନେ ମ୍ୟାକ୍ସିମମ୍ ମାନେ ମନ୍ଥର ଅଧା ଅଧା ଅରୁଆରେ ହିଁ ପଳାଏ। ଆକ୍ଚୁଆଲି ମୋତେ ଟିକେ ଏତେ ଅରୁଆ ଖାଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ହେଉଛି ଆଜି ଭାବୁଛି ଅରୁଆ ଭାତ, ଅରୁଆ ଡାଲମା ଆଉ ଓଉ ଖଟା କରିବି। ଆଉ ଆମର ଅଛି ଯେଉଁ କାନ୍ଧିଆ, ତାକୁ ଚକଡ଼ି ଖାଇବା ପାଇଁ ଗ୍ରୀନ୍ ଅରେଞ୍ଜ, ତାକୁ ଖାଇବୁ। ନନା ଆସିବେ 12ଟା ବେଳକୁ କହିଛନ୍ତି, 11ଟା ହେଇଛି। ଯଦି ଖେଚେଡ଼ି କରିଛି, ତାପରେ ଅରୁଆ ଭାତ ଡାଲମା କେତେ ସମୟ ଲାଗିବ? ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ଗାଧୁଆ ପାଧୁଆ କିଛି କରିବାର ନାହିଁ, ତ ଖାଲି ଗରମ ପାଣି କରି ପୋଛିବି। ଚଉରାଟା ଆମର କାର୍ତ୍ତିକ ମାସରେ କଲର୍ ହୁଏ, ତ ହବ ହବନି ହେଇକା ହେଇଛି। ମାନେ ସେ 2ଟା କୋଟ୍ ମାରିଛି, ବଟ୍ ତା କଲର୍ଟା ମାନେ କ'ଣ କହିଲ ଏତେ ଡିପ୍ ଆସୁନି, ତ ସେଥିପାଇଁ ତ ଖେଚେଡ଼ି ହେଇଗଲାଣି। ଆଉ ରୋଷେଇ ତ ଟିକେ କରିବି, ତାକୁ ଯାଉଛି ଯିବି ଆଉ ଥରେ ଗୋଟେ କୋଟ୍ ମାରିବି, ଦେଖିବା କେମିତି କ'ଣ କଲର୍ ଆସୁଛି। ସେଦିନ କଲା ଛଡ଼ା ଛଡ଼ି କରିକି ପୁରା କ୍ଲିନ୍ କରିକି, ଗୋଟେ ଏତେ ଡିପ୍ ଆସୁନି, ଲାଇଟ୍ ଆସୁଛି। ଆଉ ଥରେ ଗୋଟେ ଗୋଟେ କୋଟ୍ ମାରେ, ସେ କହିଥିଲେ ବି ଗୋଟେ କୋଟ୍ ଦେଇପାରିବେ ଆପଣ ମାରିଦେବେ, ତ ସେଇଟା ଭାବୁଛି ଟିକେ ମାରିବି। ତ ଏମିତି ହେଉଛି କଥା। ତ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ନା ବହୁତ ଏବେ ଚୁଟି ଏତେ ଝଡ଼ୁଛି ଯେ କହିବାନି, ଏମିତି ହାତ ମାରିଦେବ ଚୁଟି ଝଡ଼ୁଛି। ଆଉ ମଝିରେ ମଝିରେ ବହୁତ ଝଡ଼େ, ତାପରେ କମେ, ଏମିତି ହୁଏ। ଏଭଳିଆ ଚାଲିଛି। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିନେବା। ଏବେ ଆମର ନନା ଆସିଗଲେଣି, ତ ସବୁକିଛି ରେଡ଼ି ହେଇଯାଇଛି। ଆଉ ସେଠି ସବୁ କିଛି ଯାହା ଦରକାର ସବୁ କିଛି ଦେଇଛି। ତ ସେ ତାଙ୍କର ଆମର ଯେଉଁ ଶ୍ରାଦ୍ଧ ପଡ଼ିବା ପାଇଁ ସବୁ, ତ ଏଇଟା ହଜବେଣ୍ଡ କରିବେ। ଆଉ ତ ସେଥିପାଇଁ ଯାହା ଦରକାର, ମାନେ ଆମର ଶ୍ରାଦ୍ଧରେ ଯାହା ଦରକାର ସବୁ ସବୁ ରେଡ଼ି ଅଛି।
5 ଦିନରେ ସ୍ୱାମୀ ନିମନ୍ତେ ସୂର୍ଯ୍ୟ ଶାଶୁ।
ଆଉ ମୋର କିଛି କାମ ନାହିଁ ତ ମୁଁ ଯିବି ରୋଷେଇ କରିବି।
ହଁ ବାବା, ତୁ କହୁଥିଲୁ ଭାତ କଲେ ବୋଲି ଯାଉନୁ।
ଭାତ ହେଇଗଲାଣି।
ତୋର କାମ କିଛି ନାହିଁ ଭାଇ, କାମ ମୋର ତ ଅକ୍ଷର ଦେଲା ଡାକିବିନି।
ହଁ, ମୁଁ ଖାଲି ଓଉ କାଟିବି ଯାଉଛି।
ତୋ କାମ ତୁ ସାରିଥା ସିଆଡ଼େ, କାହିଁକି ଏଠି ଠିଆ ହବୁ? ଦୀପ ପୂଜା। ଓମ୍ ଦିବ୍ୟ କୁଣ୍ଡଳହାର ମୁଜ୍ଜଳ ବୈତକ ଜ୍ୱଳିତମ୍ ତାତି ଥିବ ଏଇଟା ଗୋଟେ ପତ୍ର।
ରୁହ, ଆଣେ ଗୋଟେ କ'ଣ। ଆଜି ଯେହେତୁ ଆମର ଶ୍ରାଦ୍ଧ ପଡ଼ିଛି, ତ ସେଥିପାଇଁ ଆମର ପୁରା ପିଓର ଭେଜ୍ ଭାତ, ଡାଲମା ଆଉ ଖଟା। ଆଉ ସବୁଠାରୁ ବହୁତ ବଢ଼ିଆ ଜିନିଷ ହେଉଛି ଆମର ଯେଉଁ କହନ୍ତି ତ ଏଇଟା କମଳା ଲେମ୍ବୁ କହନ୍ତି ବା କାନ୍ଦିଆ କହନ୍ତି, ବଟ୍ ମୋ ଶାଶୁଘର ଗୋଟେ ଅଲଗା ନାଁ ଗୋଟେ ବି କ'ଣ କହନ୍ତି। ତ ଯାହା ବି ହଉ, ବଟ୍ ଏଇଟା ଅରୁଆ ସହିତ ଖାଇବା ପାଇଁ ଖାସ୍ କରି କାର୍ତ୍ତିକ ମାସରେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ଅରୁଆ ଭାତ ସହିତ ଲେମ୍ବୁ ହଉ କି ଏମିତି ସବୁ ଟିକେ ଖଟା ଆଇଟମ୍ ହେଇଗଲେ ଭାତଟା ଭଲ ଲାଗେ। ଆଉ ଖଟା କରିଥିଲି, ଡାଲମା, ତା ସହିତ କାନ୍ଦିଆ ଚକଡ଼ା ହେବ, କଦଳୀ ପତ୍ର ଖିଆ ହେବ, ଆଠୁ ଶାନ୍ତି ଆଉ କ'ଣ ଅଛି? ତ ମୁଁ ଖାଉଛି। ଯଦି ଛୋଟ ବ୍ଲଗ୍ଟା ଭଲ ଲାଗେ, like, comment, share, subscribe. Thanks for watching, bye bye.